ଦର୍ଶକ ବନ୍ଧୁ, ଚୀନ ଏବଂ ପାକିସ୍ତାନକୁ ମିଳିବ କଡା ଜବାବ। ଆତଙ୍କବାଦ ଏବଂ ବିସ୍ତାରବାଦ ଉପରେ ହେବ କଡ଼ା ଆକ୍ରମଣ। ସୀମା ଉପରେ ଅଦୃଶ୍ୟ ପ୍ରାଚୀରୀ ପ୍ରସ୍ତୁତ କରିବାର ବର୍ତ୍ତମାନ ଚାଲିଛି ପ୍ରସ୍ତୁତି। ଇଣ୍ଟିଗ୍ରେଟ୍ସ ନେଟୱାର୍କକୁ ଭଲ କରିବାରେ ପ୍ରସ୍ତୁତ। ଦର୍ଶକ ବନ୍ଧୁ, ପାକିସ୍ତାନର ଆତଙ୍କବାଦ ଏବଂ ଚୀନର ବିସ୍ତାରବାଦ ଉପରେ ଆକ୍ରମଣ କରିବାର ବର୍ତ୍ତମାନ ସମୟ ଆସିଯାଇଛି। ମୋଦି ଏହି ଦୁଇ ଦେଶକୁ ମଜା ଚଖେଇବା ପାଇଁ ଏମିତି କିଛି ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ଯାହାକୁ ଜାଣି ପାକିସ୍ତାନରେ ନିଆଁ ଲାଗିଯାଇଛି ଆଉ ଚୀନ ମଧ୍ୟ ବର୍ବାଦ ହେଇଯିବ। ମୋଦିଙ୍କର ଏହା ଏମିତି ଏକ ପ୍ଲାନ୍ ଅଟେ, ଯାହାକୁ ଭାଙ୍ଗିବା ନା ଚୀନ ପାଖରେ ରହିଛି ନା ପାକିସ୍ତାନ ପାଖରେ ଅଛି। ଏମିତିରେ ପାକିସ୍ତାନର ଆତଙ୍କବାଦ ଉପରେ ଲଗାମ କଷିବା ପାଇଁ ଭାରତ ପ୍ରଥମରୁ ହିଁ ପାକିସ୍ତାନର ବର୍ଡର ଉପରେ ଏକ ଅଦୃଶ୍ୟ ପାଚେରୀକୁ ଛିଡ଼ା କରିଦେଇଛି। 2018 ମସିହାରେ ଜମ୍ମୁରେ ଅନ୍ତରାଷ୍ଟ୍ରୀୟ ସୀମାରେ ଦୁଇଟି ଅଂଶରେ ଭାରତ ବିରୁଦ୍ଧରେ ହାଇଟେକ୍ ସର୍ଭିଲାନ୍ସ କରିକି ରଖିଥିଲା। ଭାରତର ଏହି ସିଷ୍ଟମ ଏକ ଅଦୃଶ୍ୟ ପ୍ରାଚୀରୀ ଭଳି କାମ କରିଥାଏ, ଯିଏକି ଜମି, ପାଣି ଏବଂ ପବନର ଏକ ଇଲେକ୍ଟ୍ରିକ୍ ବ୍ୟାରିୟର ସୃଷ୍ଟି କରିଥାଏ। ପ୍ରକୃତରେ ପାକିସ୍ତାନ ସମୟରୁ ରାତ୍ରି ସମୟରେ ଏମିତି ସ୍ଥାନରେ ପ୍ରବେଶ କରିଥାନ୍ତି, ଯେଉଁଠି ଇଲାକା ସମତଳ ନୁହେଁ। ସିଷ୍ଟମର ଆଧୁନିକ ଟେକ୍ନିକ୍ ସର୍ଭିଲାନ୍ସର ବ୍ୟବହାର କରିବାର ଏଥିରେ ଅନେକ ମଧ୍ୟ ଯୋଜନା ରହିଛି, ଯେଉଁଥିରେ ଥର୍ମାଲ ଇମେଜ୍ ଏବଂ ଲେଜର ବେସ୍ଡ ଆଲାର୍ମର ସୁବିଧା ରହିଛି, ଯାହା ସାହାଯ୍ୟରେ ଏକ ଅଦୃଶ୍ୟ ଶକ୍ତି ଆକାଶରୁ ଦୃଷ୍ଟି ରଖିବାକୁ ଏୟାରସିପ୍ ଏବଂ ଗ୍ରାଉଣ୍ଡ ସେନ୍ସର ଲଗାଯାଇଛି, ଯିଏ ପ୍ରବେଶ କରିବାର କୌଣସି ମଧ୍ୟ ହରକତକୁ ମାନିକି ସୁରକ୍ଷା ବଳୟକୁ ସଚେତନ କରିଦିଏ। କିନ୍ତୁ ଏବେ ଭାରତ ଏମିତି ଏକ ସିଷ୍ଟମ ପ୍ରସ୍ତୁତ କରୁଛି, ଯାହା ଏହି ସିଷ୍ଟମରୁ ବହୁତ ହି ଭଲ ହେବ। ଯଦିଓ ଆଜିର ଟେକ୍ନିକାଲ ଇଣ୍ଟେଲିଜେନ୍ସ ଏବଂ ଇଲେକ୍ଟ୍ରୋନିକ୍ ଇଣ୍ଟେଲିଜେନ୍ସ ଭିତରେ ଚର୍ଚ୍ଚା ଲାଗିକି ରହେ, ତେବେ ଜଣେ ମନୁଷ୍ୟ କୌଣସି ହରକତକୁ ନେଇ ଜଲ୍ଦି ବିପଦକୁ ଅନୁମାନ ଲଗାଇପାରେ। ସେହି ଜୋରରେ କୌଣସି ମେସିନ୍ ଦ୍ୱାରା ସମ୍ଭବ ନୁହଁ। ତେବେ ଦର୍ଶକ ବନ୍ଧୁ, ଚୀନ ମଧ୍ୟ ଲୁଚି ଛପିକି ତାର ପ୍ରସ୍ତୁତି ଜୋର ରଖିଛି। ସମଗ୍ର ବିଶ୍ୱ ପାଇଁ ବର୍ତ୍ତମାନ ବିପଦ ଭାବରେ ଛିଡ଼ା ହେଇଛି ଚୀନ। ପୂର୍ବରୁ ଆମେରିକା ରୁଷିଆ ମଧ୍ୟରେ ଶୀତଳ ଯୁଦ୍ଧ ଦେଖିବାକୁ ମିଳିଥିବା ବେଳେ ଆଗକୁ ଏହା ଆମେରିକା ଚୀନ ମଧ୍ୟରେ ହେବାର ସମ୍ଭାବନା ରହିଛି। ତେବେ କିଛି ବର୍ଷ ହେଲା ଚୀନ ପ୍ରଯୁକ୍ତିବିଦ୍ୟା, ପ୍ରତିରକ୍ଷା, ଅର୍ଥନୀତି ଆଦି କ୍ଷେତ୍ରରେ ଆମେରିକାକୁ କଡ଼ା ଟକ୍କର ଦେଇଆସୁଛି, ଯାହାକି ଆମେରିକାର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଚୀନର ସମସ୍ତ ଗୁପ୍ତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ଆମେରିକା। ଗତ ଜୁନରେ ଚୀନର ପରମାଣୁ ଅସ୍ତ୍ରାଗାର ବା ସିଲୋର କିଛି ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଥିଲା। ଚୀନର ଉତ୍ତର ପଶ୍ଚିମ ସହର ୟୁମେନର ମରୁଭୂମି ଅଞ୍ଚଳରେ ଏହି ଅସ୍ତ୍ରାଗାର ଗୁପ୍ତ ଭାବରେ ତିଆରି କରାଯାଇଛି। ମାଟି ଉପରକୁ ଏହା 70 ମିଟର ଲମ୍ବ ଦିଶୁଥିଲେ ହେଁ ମାଟି ତଳେ ରହିଛି ଏହାର ଅସଲ ମଞ୍ଜି। ଚୀନ ଇତିମଧ୍ୟରେ 119ରୁ ଅଧିକ ସିଲୋ ତିଆରି କରିସାରିଲାଣି। ଏହାକୁ ନେଇ ଆମେରିକାର ୱାଶିଂଟନ ପୋଷ୍ଟରେ ଏକ ରିପୋର୍ଟ ପ୍ରକାଶିତ କରାଯାଇଥିଲା। ଏହି ସିଲୋଗୁଡ଼ିକରୁ ପୃଥିବୀର ବିଭିନ୍ନ ଦେଶକୁ ଶକ୍ତିଶାଳୀ ପରମାଣୁ ଅସ୍ତ୍ରକୁ ଟାର୍ଗେଟ କରାଯାଇପାରିବ। ମାଟି ତଳେ ପ୍ରାୟତଃ 230 ଫୁଟ ଗଭୀର ଗର୍ତ୍ତ ଭିତରେ ଏହି ସିଲୋଗୁଡ଼ିକର ନିର୍ମାଣ କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ନିର୍ମାଣ ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପୂର୍ବରୁ ଆମେରିକା ରୁଷ ଶୀତଳ ଯୁଦ୍ଧ ସମୟରେ ଏହି ସିଲୋଗୁଡ଼ିକରେ ଆମେରିକା ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିଜାଇଲ ଲୁଚାଇକି ରଖିଥିଲା। ଭବିଷ୍ୟତରେ ଯଦି ଆମେରିକା ସହିତ ଚୀନର ଯୁଦ୍ଧ ହୁଏ, ସେ ସମୟରେ ଚୀନ ଏହି ସିଲୋଗୁଡ଼ିକର ବ୍ୟବହାର କରିବ ବୋଲି ଅନୁମାନ କରାଯାଉଛି। ଚୀନର ଏହି ଆଭିମୁଖ୍ୟ ବିଷୟ ନେଇ ଆମେରିକା ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଉଠାଇବ ବୋଲି ଜଣାପଡ଼ିଛି। 2019 ମସିହାରେ ପ୍ରକାଶିତ ଏକ ରିପୋର୍ଟ ମୁତାବକ ଉତ୍ତର କୋରିଆ 2030, ଇସ୍ରାଏଲ 8090, ଭାରତ 130 140, ପାକିସ୍ତାନ 150 160, ଚୀନ 290, ବ୍ରିଟେନ 200, ଫ୍ରାନ୍ସ 300, ଆମେରିକା 6585, ରୁଷିଆ 6500 ପରମାଣୁ ଯୁଦ୍ଧାସ୍ତ୍ର ଗଚ୍ଛିତ କରିକି ରଖିଛନ୍ତି। ଯଦି ପେଣ୍ଟାଗନର ରିପୋର୍ଟ ସତ୍ୟ ହୁଏ, ତେବେ ଆଗାମୀ 2030 ମସିହା ବେଳକୁ ଡ୍ରାଗନ ହାତରେ ପ୍ରାୟ 1500 ପରମାଣୁ ଅସ୍ତ୍ର ଲାଗିବ ବୋଲି କୁହାଯାଉଛି।
ତେବେ ବିଭିନ୍ନ ସମୟରେ ଶତ୍ରୁ ଡ୍ରାଗନ ଭାରତ ବିରୋଧୀ କାର୍ଯ୍ୟରେ ଲିପ୍ତ ରହୁଥିବାରୁ ତାର ଏହି ପଦକ୍ଷେପ ଭାରତ ପାଇଁ ଏକ ପ୍ରକାରର ସତର୍କ ଘଣ୍ଟି ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ଏବେ ଭାରତ ମଧ୍ୟ କୌଣସି ସ୍ଥାନରେ ପଛରେ ପଡ଼ିନାହିଁ। ଆମର ଯବାନମାନଙ୍କୁ ଟେକ୍ନିକାଲ ଇଣ୍ଟେଲିଜେନ୍ସ ସହିତ ହ୍ୟୁମାନ୍ ଇଣ୍ଟେଲିଜେନ୍ସର ମଧ୍ୟ ବଡ଼ ନେଟୱାର୍କ ସହିତ ସମ୍ପର୍କ ରଖିବା ଆରମ୍ଭ କରିଦିଆଯାଇଛି। ପିଏମ୍ ମୋଦିଙ୍କର ପ୍ଲାନ୍ ମୁତାବିକ ଇଣ୍ଟେଲିଜେନ୍ସ ନେଟୱାର୍କ ସୀମାରୁ 10 କିଲୋମିଟର ଭିତରେ ଥିବା ଗାଁମାନଙ୍କରେ ୟୁନିଟର ବନାଯିବ, ଯେଉଁଥିରେ ଗ୍ରାମାଞ୍ଚଳର ଲୋକମାନଙ୍କୁ ହିଁ ସାମିଲ କରାଯିବ। କୌଣସି ମଧ୍ୟ ସନ୍ଦିଗ୍ଧର ଗତିବିଧି ଦେଖିବା ମାତ୍ରେ ହିଁ ତୁରନ୍ତ ରିପୋର୍ଟ ପ୍ରକାଶ କରିବେ ସେମାନେ ଏବଂ ତଥ୍ୟ ବର୍ଡରରୁ ଦିଲ୍ଲୀରେ ଯାଇ ସିଧା ପହଞ୍ଚିଯିବ। ଆଉ ଏହି ଖବର ଯେମିତି ହିଁ ସେନା ପାଖରେ ପହଞ୍ଚିବ, ତାପରେ ସେନାମାନେ ତୁରନ୍ତ କାରବାଇ ଆରମ୍ଭ କରିଦେବେ। କିଛି ଏଭଳି ଭାବରେ ହ୍ୟୁମାନ୍ ନେଟୱାର୍କ ଚୀନର ସୀମା ଉପରେ ମଧ୍ୟ ଜଗିକି ରହିବ। ଏହା ଏମିତି ଏକ ସ୍ଥାନ ଯେଉଁଠି ବର୍ଷର ଅଧିକାଂଶ ସମୟ ବରଫ ଜମିକି ରୁହେ। ଏହି ଇଲାକାରେ ରହୁଥିବା ଲୋକଙ୍କୁ ଜାଣିବାକୁ ହେବ ଏମିତି ଏକ ନେଟୱାର୍କ, ଯାହାଦ୍ୱାରା ଚୀନର ସମସ୍ତ ତଥ୍ୟ ଭାରତକୁ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ? ଚୀନ ଯେଉଁ ଲୁଚାଛପା ପ୍ରସ୍ତୁତି ଚଲେଇଛି ଏବଂ ଭାରତ ମଧ୍ୟ ତା'ର କଡା ଜବାବ ଦେବାକୁ ଯାଇ ନିଜକୁ ବିଭିନ୍ନ କ୍ଷେତ୍ରରେ ପ୍ରସ୍ତୁତ ରଖୁଛି ଏବଂ ନୂଆ ନୂଆ ରଣନୀତିମାନ ପ୍ରୟୋଗ କରୁଛି, ସେ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।